ହାଏ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ଆସୁନ୍, ଆପଣମାନଙ୍କୁ ମୁଇଁ ଦେଖାମି ମୋର୍ ସମ୍ବଲପୁରୀ ଶାଢ଼ୀ ଆଉ ପାଟର ପସରା ଦେଖାମି ଆପଣମାନଙ୍କୁ। କେନ୍ତା କେନ୍ତା ସମ୍ବଲପୁରୀ ଶାଢ଼ୀ ରଖିଛେଁ ଆଉ କେତେଟା ପାଟ ରଖିଛେଁ, କେନ୍ତା କେନ୍ତା ଦିଶୁଛେ, ସବୁ ମୁଇଁ ଆପଣମାନଙ୍କୁ ଆଜି ଦେଖାମି। ନାଇଁ ମାନେ ଫାର୍ଷ୍ଟ ଥର ଦେଖିଥିଲି ଫେନ୍ସି ଶାଢ଼ୀ, ତ ଇଥର ଦେଖାମି ଆପଣମାନଙ୍କୁ ସମ୍ବଲପୁରୀ ଶାଢ଼ୀ। ତ କେନ୍ତା ଲାଗ୍ବା ମୋର୍ ଶାଢ଼ୀ କଲେକ୍ସନ୍ ଯେ ଦେଖିବେ। ହେନ୍ତି ବି ମୁଇଁ ସମ୍ବଲପୁରୀ ଶାଢ଼ୀ ବେଶୀ ନାଇଁ ପିନ୍ଧେ, ବାକି ଯେତ୍କି ବି ପିନ୍ଧସି, ବହୁତ କମ୍ ପିନ୍ଧସି। ଦିନେ ଦୁଇ ଦିନ, ଥରେ ଦୁଇଥର ପିନ୍ଧିଥିମି ସବୁ ଯାକ, ବେଶୀ ନାଇଁ ପିନ୍ଧି। କାରଣ ମୁଇଁ ତାମାନେ ଭବିଷ୍ୟତ ଲାଗି ଗୁଟେ ଗୁଟେ ସମ୍ବଲପୁରୀ ଶାଢ଼ୀ ରଖୁଛେଁ। ଆଉ ଇହାଦେ ତ ଟାଇମ୍ ଅଛେ ଫେନ୍ସି ଶାଢ଼ୀ ପିନ୍ଧବାର୍, ତ ମୁଇଁ ଫେନ୍ସି ଶାଢ଼ୀ ପିନ୍ଧସି। ତ ଚାଲୁନ୍ ଆଗ୍କେ ଦେଖ୍ମା କେନ୍ତା କେନ୍ତା ଶାଢ଼ୀ ମନେ ଅଛି। ତ ଚାଲୁନ୍ ପହେଲା ଶାଢ଼ୀ ଦେଖମା। ଦେଖୁନ୍ ଇ ଶାଢ଼ୀ, ଇଟା ନେକେ ମୋର୍ ନନ୍ଦ ଘରକେ ଯାଇଥିଲି ପହେଲା ଥର, ତ ତାଙ୍କର୍ କିଛି ଅକେଜନ୍ ଥିଲା, ଯାଇଥିଲୁ। ତ ବେଲେ ଇଟା ଯାଇ ଦେଇଥିଲେ, ମତେ ଦେଇଥିଲେ ସମ୍ବଲପୁରୀ ଶାଢ଼ୀ। ଆଉ ରାନୀ କଲର୍ ଅଛେ ଆଉ ଇଟା ଏନ୍ତା ଅଛେ। ତ ଇଟା ମୁଇଁ ନାଇକେଁ ପହେଲା ଥର ଯେତେବେଲେ ପୁଜୁନ୍ତିଆ କରିଥିଲି, ବାବୁ ସେତେବେଲେ ଛୋଟ୍ଟେ ଥିଲା, ହେତେବେଲେ ନ ପିନ୍ଧିଥିଲି ମୁଇଁ। ଆଉ ଥରେ ପିନ୍ଧିଥିଲି ଇଥର ଯେନ୍ ନୂଆଖାଇ ଆଗରୁ ବରଗଡ଼ ଆସ୍ଲି, ମୋର୍ ମା ଘରୁ ବରଗଡ଼ ଆସ୍ଲି ଯେନ୍, ହେତେବେଲେ ପିନ୍ଧିକିରି ଆସିଥିଲି। ଆଉ ନାଇକେଁ ଆଉ ନାଇଁ ପିନ୍ଧି ବେଶୀ। ତ ଇତାର୍ ମୁହଁ ଦେଖୁନ୍, ମାନେ କାନିଟା ଇଟା ଏନ୍ତା ଅଛେ ଆଉ ଶାଢ଼ୀଟା ଏନ୍ତା ଅଛେ। ତ ଆପଣମାନଙ୍କୁ କେନ୍ତା ଲାଗଲା? ମତେ ଏତେ ଖାସ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ବେଶୀ ନାଇଁ ପିନ୍ଧେ। ତ ଇତାର୍ ରେଟ୍ ମୋର୍ ମାନେ ନାଇଁ ଜାନି। ତ ଇଟା ଗୁଟେ ଦେଖୁନ୍, ଇଟା ଗୁଟେ ମୋର୍ ବିହା ମାନେ ମ୍ୟାରେଜ୍ ବେଲେ ଆନିଥିଲି। ତ ଇଟା ବି ମୁଇଁ ଥରେ ନା ଦୁଇଥର ପିନ୍ଧିଥିଲି। ତ ଇ ଶାଢ଼ୀ ମାନେ କିନି ଆପଣମାନଙ୍କୁ ଏନ୍ତା ଖଡ଼କ୍ ଦିଶୁଥିବା, କାଁ ହେଲା କହେମି, ଇନ ଇ ଶାଢ଼ୀ ମାନଙ୍କୁ କିନି ମୋର୍ ମା ମଇଦାର ସେ ଯେନ୍ କରସନ୍ ଅଠା, ସେଟା ଦେଇଦେସି ସମ୍ବଲପୁରୀ ଶାଢ଼ୀ ମାନଙ୍କୁ ଆଉ ଆଇରନ୍ ମରେଇକିରି ଥୁଇଦେସି। ତ ହେଥିର୍ଲାଗି ଇଟା ମାନେ ବଢ଼ିଆ ଦିଶୁଥିବା। ଆର୍ ରିଭାଇଭ୍ ଦେଲେ ହେତେ କଡ଼କ୍ ନାଇଁ ହୁଏ, ମଇଦା ଦେଲେ ଯେନ୍ତା ହେସି। ତ ହେତାର୍ ମୁହଁ ମାନେ କାନି ଦେଖେଇଦେଲି ଆପଣମାନଙ୍କୁ। ଆଉ ଏ ଶାଢ଼ୀଟା ଏନ୍ତା ଅଛେ, ଗ୍ରୀନ୍ କଲର୍, ଆଉ ଏଇଟା ଏନ୍ତା ଅଛି। ତ ଏଇଟା ଛିଁ କରି ଆପଣମାନଙ୍କୁ ଦେଖେଇ ଦଉଛେଁ, ମଇଦା କଡ଼କ୍। ତ ମୋର୍ ମା ହେନ୍ତା ଦେସି। ତ ଇଟା ଗୁଟେ ଦେଖୁନ୍, ଇଟା ବିହା ବେଲେ ଦେଇଥିଲେ, ମୋର୍ ଶାଶୁ ଘରେ ଦେଇଥିଲେ। ଇଟା ସେ ହାକରା ଶାଢ଼ୀ ଯେନ୍ କହେସନ୍, ହେଟା ଦେଇଥିଲେ। ତ ଇଟା ଦେଖୁନ୍ ଏନ୍ତା ହେଇଛେ ଆଉ ଇଟା ତାର୍ କାନି ଏନ୍ତା ହେଇଛେ, ଇଥି ବି ମଇଦା ଦିଆ ହେଇଛେ। ମୁଇଁ ନାଇଁ କେଁ ତିନ୍ ଚାର୍ ଥର୍ ପିନ୍ଧି ଦେସି ଆଉ ମୋର୍ ମା'କେ ଦେଇଦେସି ବେଲେ ମୁଇଁ ଇନ ରିଭାଇଭ୍ ଦେସି ଆଉ ମୋର୍ ମା ସେ ମଇଦାରେ କେନ୍ତା କେନ୍ତା କର୍ସି। ଯଦି ହେବା ବେଲେ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା କର୍ସି ଯେ। ଆଉ ମଇଦାରେ କରି କରି ନେକେ ଆଇରନ୍ ମରେଇ କର୍ସୁଁ, ଆଇରନ୍ ବାଲାଟେ ଆମର୍ ପାଖେ ଅଛନ୍ ଯେ ମାରସନ୍ ଯେ। ଆଉ ଇଟା ଦେଖୁନ୍ ଶାଢ଼ୀ, ଇଟା ମୁଇଁ ପହେଲା ଯେତେବେଲେ ଆମର୍ ଘରକେ ଯାଇଥିଲି ନେକେ, ବିହା ପରେ ଯେନ୍ ପହେଲା ଦେଖେଇ ଯାଏସନ୍, ତ ହେତେବେଲେ ମୁଇଁ ଆନିଥିଲି। ତ ଦେଖୁନ୍ ଇ ଶାଢ଼ୀ, ଆଉ ଇଟା ପାଟ ଡିଜାଇନ୍ର ଆଉ ଏନ୍ତା ହେଇଛେ, ମାନେ ଅଧା ସାଧା ସିମ୍ପଲ୍ ହେଇଛେ ଆର୍ ଅଧା ହେନ୍ତା ତାମାନେ ଫୁଲ୍ ଫୁଟିଛେ। ତ ଏଇଟା ଦେଖେଇ ଦଉଛେଁ, ଭଲସେ ଦେଖୁନ୍। ଆଉ ତାର୍ ମାନେ ତାର୍ କାନିଟା ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ତା ହେଇଛେ ଯେ, ପୁରା ପାଟ ଡିଜାଇନ୍ର ସମ୍ବଲପୁରୀ ଶାଢ଼ୀ। ଆଉ ଇ ଶାଢ଼ୀ ସେ ଟାଇମ୍ରେ ମାନେ ସୋନପୁର ନା ଆନିକି ଆମେ ବିଏମ୍ପୁର ଆନିଥିଲୁ। ତ ଇ ଶାଢ଼ୀ ପଡ଼ିଥିଲା, କେତେ ପଡ଼ିଥିଲା, 3500 ନା 4000 ହେନ୍ତା କେତେ ପଡ଼ିଥିଲା। ଇ ଶାଢ଼ୀ ଶସ୍ତା ପଡ଼ିଥିଲା, ବାକି ବଢ଼ିଆ ଲାଗୁଥିଲା। ତ ଦେଖୁନ୍, ପହେଲା ନଜରେ ନ ମାନେ ଆନି ଆଇଲୁ, ମତେ ବହୁତ ଭଲ୍ ଲାଗଲା ଯେ। ତ ଦେଖୁନ୍, ଆଉ ଇଟା ଦେଖୁନ୍, ଇଟା ନେଇକେଁ 2, 3 କି 4 ନମ୍ବର ନୂଆଖାଇରେ, ଗୁଟେ ନୂଆଖାଇରେ ବଲୁନ୍, ନୂଆଖାଇ ଗୁଟେରେ ମୋର୍ ଶାଶୁ ଘିନି ଦେଇଥିଲେ ଇଟା, ତାକର୍ ଲାଗି ଗୁଟେ ଘିନିଥିଲେ ଆଉ ମୋର୍ ଲାଗି ଗୁଟେ ଘିନିଥିଲେ। ଆଉ ବଢ଼ିଆ ଲାଗ୍ସି ଇ ଶାଢ଼ୀ ପିନ୍ଧିଲେ, ତାମାନେ ସଫ୍ଟ ଅଛେ କପଡ଼ା ଆଉ ବଢ଼ିଆ, ତାମାନେ କଲର୍ ବି କମ୍ବିନେସନ୍ ଭଲ୍ ଅଛେ, ରେଡ଼୍ ଆଉ ବ୍ଲାକ୍ର। ତ ତାର୍ ଦିହ ଯାକ ନେଇକେନା ମୟୂର ମୟୂର ହେଇଛେ। ଆଉ ଇ ଶାଢ଼ୀର ଦାମ୍ ଥିଲା 6500 ନା 7000 ଟଙ୍କା ସେ ଟାଇମ୍କେ ବେଲେ ଇହାଦେ ଟିକେ କମିଥିବା ବାଗି ଲାଗୁଛେ। ତ ତାର୍ ଧଡ଼ି ହେନ୍ତା ଅଛେ ଆର୍ ଦିହ ଯାକ ଏନ୍ତା ଅଛେ। ତ ଦେଖୁନ୍, ଆଉ ତାପରେ ଇଟା ଦେଖୁନ୍, ଇଟା ବି ହେନ୍ତା 6 ନା 6500 ପଡ଼ିଥିଲା। ଇଟା ବି ଗୁଟେ ନୂଆଖାଇକେ ଘିନି ଦେଇଥିଲେ, ମୋର୍ ଶାଶୁ ଘିନି ଦେଇଥିଲେ। ତ ଇଟା ଦେଖୁନ୍, ଇଟା ବି ଏନ୍ତା ହେଇଛେ ତାମାନେ। ତ ଇଟା ବି ଗ୍ରୀନ୍ ବେଲେ ପୁରା ଗ୍ରୀନ୍ ନାଇଁନ, ଆଉ ଇଟା ତାମାନେ ଖଇରିଆ କଲର୍ ଅଛେ ମଝିନ। ଆଉ ଇଟା ତାର୍ ମାନେ ତାର୍ କାନିଟା, ତାର୍ କାନି ବି ବଢ଼ିଆ ଗୋଲାପ ଫୁଲ୍ ହେଇଛେ, ମସ୍ତ ଦିଶୁଛେ ପୁରା। ଆଉ ଇଟା ହେ ନୂଆଖାଇ ବେଲକେ ଥରେ ନ ପିନ୍ଧିଥିଲି, ମାନେ ଇ ନୂଆଖାଇ ଯେନ୍ ଗଲାନି, ତାର୍ ଆଘର୍ ନୂଆଖାଇକେ ଇଟା ଘିନା ହେଇଥିଲା। ତ ଇଟା ଥରେ ନ ପିନ୍ଧିଛେଁ, ଇଟା ନୁହେଁ ପିନ୍ଧେ ତାଲି। ଆଉ ହେନ୍ତେ ବି ସମ୍ବଲପୁରୀ ଶାଢ଼ୀ ମୁଇଁ ବେଶୀ ନାଇଁ ପିନ୍ଧେ, ଫେନ୍ସି ଶାଢ଼ୀ ବେଶୀ ପିନ୍ଧସି। ତ ହେଥିର୍ଲାଗି ଇଟା ଦେଖୁନ୍, ଇଟା ଇଥର ନୂଆଖାଇ ବେଲେ ଇଟା ଘିନିଥିଲୁ। ତ ଇଟା ରିଭାଇଭ୍ ଦେଇଛେଁ ଯେ ଦେଖୁନ୍, ବିଲକୁଲ୍ ତାମାନେ ସେନ୍ତା ହେଇଯାଇଛେ। ତ ଇଟା ଆଇରନ୍ ଟିକେ ମାରମି, ନୁହେଁ ମାରେ, ମାନେ ନୂଆଖାଇ ଦିନ ପିନ୍ଧିଥିଲି ତ ଦିନ ଯାକ ପିନ୍ଧିଥିଲି ବେଲେ ଲୁଚା କେଚା ହେଇଯାଇଥିଲା। ଆଉ ଇଟା ଦେଖୁନ୍, ଆଉ ଇଟାର ଆଉ ଦେଖୁନ୍, ଇଟା ତାର୍ ତାମାନେ କାନି ଆଏ। ଆଉ ଇତାର୍ ଦାମ୍ ହେଲା 5000 ଟଙ୍କା ଇତାର୍ ଦାମ୍। ତ ଦେଖୁନ୍, ଆଉ କେନ୍ତା ଲାଗ୍ଲା ଯେ କହେବେ। ଆଉ ଇଟା ଗୁଟେ ମୁଇଁ ବିହାଘରଟେ ଯାଇଥିଲି, ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ବିହାଘରଟେ ଯେନ୍ ଯାଉଛୁଁ ବୋଲିକରି, ତ ସେ ମାନେ ଦେଇଥିଲେ। ତ ଇଟା ଏନ୍ତା ହେଇଛେ, ତାର୍ ଷ୍ଟିକର୍ ବି ନୁହେଁ ଅଲଗା ଦେଖୁଛନ୍, ନୁହେଁ ପିନ୍ଧେ ଆକ୍ଚୁଆଲି, ନୂଆ ଅଛେ। ତାର୍ କାନିଟା ଏନ୍ତା ହେଇଛେ, ଆଞ୍ଚଲଟା ଏନ୍ତା ହେଇଛେ, ଆଉ ତାର୍ ଦେହ ଯାକ ଏନ୍ତା ହେଇଛେ ଗ୍ରୀନ୍। ଆଉ ଏନ୍ତା ଶାଢ଼ୀ, ପହେଲା ଶାଢ଼ୀକେ କେତେ ବାନିବ ବୋଲିକିରି ପିନ୍ଧିଦେବାର୍ କଥା, ହେଟା ସମକର୍ କଥା ଏ। ତ ନୁହେଁ ପିନ୍ଧେ, ଏଟା ପିନ୍ଧମି କେବେ ଗୁଟେ। ଆଉ ଇଟା ଦେଖୁନ୍, ଇଟା ବାବୁର ଭାତ୍ ଖୁଆ ବେଲେ ନେଇକେଁ ମୋର୍ ମା ଘରେ ଆନିଥିଲେ। ତ ଇଟା ନେଇକେଁ ଇହାଦେ କମ୍ ଦାମ୍ ଥିବା, ଇଟା ପହେଲା ପହେଲା ହେଟା ବାହାରିଥିଲା। ଆଉ ଇଟାକେ ସିଲ୍କ ପାଟ ବୋଲୁଥିଲେ, ସିଲ୍କ ଶାଢ଼ୀ ଯେନ୍ ଆଜିକାଲି ମିଲୁଛେ, ବନାରସୀ ସିଲ୍କ ପାଟ ବୋଲୁଥିଲେ ସେତେବେଲେ, 3 ବରଷ 4 ବରଷ ଆଘରଟା ଏଇଟା। ଆଉ ହେତେବେଲେ ଇଥରର୍ ଦାମ୍ ପଡ଼ିଥିଲା 4200 ନା 4300 ପଡ଼ିଥିଲା। ଆର୍ ଇଟା କଲର୍ କମ୍ବିନେସନ୍ ବଢ଼ିଆ ଥିଲା ଯେ ମୁଇଁ ଇଟା ଆନି ଆସିଥିଲି, ଆଉ ସଭେ ପସନ୍ଦ ବି କରିଥିଲେ। ବାବୁର୍ ଭାତ୍ ଖୁଆକେ ଇଟା ପିନ୍ଧିଥିଲି ଯେ, ତ ଇଟା ବଢ଼ିଆ ବି ଲାଗ୍ସି। ଆଉ ଇଟା ଥରେ ନ ହେଇ ଭାତ୍ ଖୁଆ ଦିନେ ନ ପିନ୍ଧିଥିଲି। ଆଉ ଇଟା ଦେଖୁନ୍, ହାଇକୋ ପାଟ ଗୁଟେ, ଇଟା ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ ମାନେ ବେଶୀ ଅଛେ। ଆଉ ଇଟା ଗ୍ରୀନ୍ କଲର୍ ହାଇକୋ ପାଟ, ଇଟା ନାଇକେଁ ମୋର୍ ଯେତେବେଲେ ନିର୍ବନ୍ଧ ହେଇଥିଲା, ମୋର୍ ଶାଶୁ ଘରେ ଇଟା ଦେଇଥିଲେ। ନିର୍ବନ୍ଧ ଦିନ ଯେନ୍ ଦେସନ୍ ନେଇକେଁ, ହେଇ ଦିନ ଦେଇଥିଲେ ହାଇକୋ ପାଟ ଇଟା। ଆଉ ଇଟା ବି ବେଶୀ ମୁଇଁ ନାଇଁ ପିନ୍ଧେ, ତାର୍ ମାନେ ଜୁନା ହେଇଗଲାନ, ଥରେ ଦୁଇଥର ପିନ୍ଧି କରି କାଚିଦବ ବୋଲେ ସବୁ ଶାଢ଼ୀ ମାନେ ଜୁନ୍ହା ବାଗି ହେଇଯାଏସି ବେଲେ ହେଥିର୍ ଲାଗି। ତ ଏଇଟା ଗ୍ରୀନ୍ ଆଉ ଗୁଟି ଗୁଟି ପଡ଼ିଛେ। ଆଉ ଇଟା ଗୁଟେ ଦେଖୁନ୍, ଇଟା ପାଟ ନୁହେଁ ସେ, ବାକି ପାଟ ବାଗିଟା ବେଲେ ହେଥିର୍ ଲାଗି ଟିକେ ଦେଖେଇ ଦଉଛେଁ। ଏନ୍ତାଟା ମାନେ ଆଜି ଏଭେ ମାନେ ମାର୍କେଟ ବହୁତ ଚଲୁଛେ। ଆଉ ଏଇଟା ୟେଲୋ ଆଉ ଏଇଟା ମେରୁନ୍ କଲର୍, ତାର୍ କଲର୍ କମ୍ବିନେସନ୍ ଭଲ୍ ଲାଗଲା ଯେ ଏଇଟା ମୁଇଁ ଅନଲାଇନ୍ ମଗେଇଥିଲି। ତ ଦେଖୁନ୍, ଏଇଟା ତାର୍ ଆଞ୍ଚଲଟା। ଆଉ ଇତାର୍ ଦାମ୍ ଥିଲା 2500 ଟଙ୍କାରେ ମୁଇଁ ମଗେଇଥିଲି ଇଟା। ତ ଭଲ୍ ଲାଗୁଥିଲା। ଆଉ ଇଟା ପାଟ ଏ, ଇଟା ପାଟ, ଇଟା ପହେଲା ଦଶହରାକେ ଆମର୍ ଘରକେ ଯାଇଥିଲି, ମୋର୍ ମା ଘରକେ ବେଲେ ଇଟା ମୁଇଁ ଆନିଥିଲି। ପହେଲା ଦଶହରା ଯେତେବେଲେ ବାବୁ ବି ନାଇଁ ହେଇଥାଇ, ନୂଆ ନୂଆ ହେଟା ମ୍ୟାରେଜ୍ କରିକିରି ଆସିଥିଲି, ତ ସେ ଟାଇମ୍କେ ଇଟା ପାଟଟେ ଆନିଥିଲି। ତ ଦେଖୁନ୍, ଇତାର୍ ପିଙ୍କ ଆଉ ମେରୁନ୍ କଲର୍ କମ୍ବିନେସନ୍ ବଢ଼ିଆ ଦିଶସି ପିନ୍ଧିଲେ, ମାନେ ଡବଲ୍ କଲର୍ ବାଗି ଦିଶସି, ଘାଏ ପିଙ୍କ ଦିଶସି ଆର୍ ଘାଏ ଅଲଗା କଲର୍ ଦିଶସି। ତ ତାର୍ ଆଞ୍ଚଲ୍ ଇଟା। ଆଉ ଇତାର୍ ଦାମ୍ ହେତେବେଲେ ଥିଲା କେତେ, 5000 ନା 5500 ଟଙ୍କା ଥିଲା ଇ ପାଟର ଦାମ୍ ସେତେବେଲେ। ଆଉ ଇଟା ଗୁଟେ ଦେଖୁନ୍, ଇଟା ହେଲା ବରହମପୁରୀ ପାଟ। ଇଟା ବି ମୋ ଶାଶୁ ଘରେ ଦେଇଥିଲେ, ଆଉ ଇଟା ବି ବିହା ବେଲେ ଦେଇଥିଲେ, ବାକି କେନ୍ ଟାଇମ୍ରେ ଦେଇଥିଲେ ମୋର୍ ସୋର୍ ନାଇଁନ। ଆଉ ଇଟା ଏନ୍ତା ବରହମପୁର ଆଡ଼େ ବରହମପୁରୀ ପାଟ ବୋଲସନ୍ ନା, ଆପଣମାନେ ଜାନିଥିବେ। ତ ମେରୁନ୍ ହେଇଛେ ଆଉ ଏନ୍ତା ତାମାନେ ରୂପେଲି କଲର୍ରେ ଅଛେ, ଗୋଲ୍ଡେନ୍ କଲର୍ ନାଇଁନ, ସିଲଭର୍ କଲର୍ ଅଛେ। ଆଉ ଇଟା ତାର୍ ଆଞ୍ଚଲଟା ହେନ୍ତା ଅଛେ। ତ ଇଟା ବି ମୁଇଁ ମେ ବି ଥରେ ପିନ୍ଧିଛେଁ, ହଁ, ଥରେ ପିନ୍ଧିଛେଁ, ତାର୍ ନୁହେଁ ପିନ୍ଧେ। ତ ଇଟା ଗୁଟେ ପାଟ ଇଥର ଯେନ୍ ପୁଜୁତିଆକେ ଆପଣମାନଙ୍କୁ ଦେଖେଇଥିଲି। ଆଉ ଇଟା ଗୁଟେ ସମ୍ବଲପୁରୀ ଶାଢ଼ୀ, ଇଟା ନେଇକେଁ ଇଟା ମୋର୍ ମା'କେ ଦେଇ ଦେଇଛେଁ, ଏଇଟା ମଡ଼ ଦେବାର୍ ଲାଗି, ମାନେ ମଇଦାର। ତ ଇଟା ଗୁଟେ ପାଟ ଦେଖୁନ୍, ଇଟା ବି ସେନ ମୋର୍ ମା ଘରେ ଥୁଆ ହେଇଛେ, ତ ହେଥିର୍ ଲାଗି। ତ ଇଟା ବି ଗୁଟେ ପାଟ। ଆଉ ଇଟା ଗୁଟେ ସମ୍ବଲପୁରୀ ଶାଢ଼ୀଟେ, ଇଟା ବି ଦେଖୁନ୍, ଇଟା ପାଟ ଆଉ ଇ ଶାଢ଼ୀ ମାନେ ଦେଖାଲି, ଇଟା ଇନ ନାଇନ, ମୋର୍ ମା ଘରେ ଅଛେ, ତ ଇଟା ଦେଖେଇ ଦଉଛେଁ। ତ ଆଜିର୍ ଭିଡ଼ିଓ ଏତ୍କି ଥିଲା। ଆଉ ମୋର୍ ଶାଢ଼ୀ କଲେକ୍ସନ୍ କେନ୍ତା ଲାଗଲା, ଆପଣମାନେ କମେଣ୍ଟ ବକ୍ସରେ ବତାବେ। ତ ଆଜିର୍ ଭିଡ଼ିଓ ଏତ୍କି ଥିଲା।